ବନ୍ଧୁଗଣ, ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ଲୋଭ ଯାହା ବି ହେଉ ପଛେ ସର୍ବଦା ମଣିଷର ବିନାଶର କାରଣ ହୋଇଥାଏ। ଏଥିରୁ ଯଦି ମଣିଷ ଧନ ପ୍ରତି ପ୍ରଲୋଭନ ହୁଏ, ତେବେ ଏହାକୁ ଧର୍ମଶାସ୍ତ୍ରରେ ସବୁଠାରୁ ବିପଦଜନକ ବୋଲି ବିବେଚନା କରାଯାଏ। ସମ୍ଭବତଃ ଆପଣଙ୍କ ମଧ୍ୟରୁ କିଛି ଲୋକ ନିଜ ଜୀବନରେ ଅନୁଭବ କରିସାରିଛନ୍ତି, ଆଉ କିଛି ଅନୁଭବ କରିବା ମାର୍ଗରେ ଅଛନ୍ତି। କାରଣ ଆଜିର ଏହି କଳିଯୁଗରେ ଏପରି ବ୍ୟକ୍ତି ମିଳିବା କଷ୍ଟକର ହୋଇଥାଏ, ଯାହାକୁ କୌଣସି ଜିନିଷ ପ୍ରତି ଲୋଭୀ ହୋଇନଥାଏ। ଆସନ୍ତୁ ଜାଣିବା ମନୁଷ୍ୟର ଏ ପ୍ରଗତି ତାକୁ କେଉଁଠି ପର୍ଯ୍ୟନ୍ତ ନେଇଯାଇପାରିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କୁହାଯାଏ ଯେ ଲୋଭୀ ପ୍ରଗତିବାଲା ବ୍ୟକ୍ତି କୁବେରର ଧନ ପାଇଲେ ମଧ୍ୟ ସନ୍ତୁଷ୍ଟ ହୋଇପାରେ ନାହିଁ। କାରଣ ମନୁଷ୍ୟର ଏ ଲାଳସା ଓ କାମନା ତାକୁ କେଉଁଠି ପର୍ଯ୍ୟନ୍ତ ନେଇକି ଯାଇଥାଏ, ଏହା କାହାକୁ ଜଣାନଥାଏ। ଏଥିପାଇଁ ଆଜି ଆପଣଙ୍କ ପାଇଁ ଏପରି ଏକ ବିଷୟ ନେଇ ଆସିଛୁ, ଯାହା ଏପରି ଗୁଣ ଥିବା ମନୁଷ୍ୟଙ୍କ ଉପରେ ଅବଶ୍ୟ ପ୍ରଭାବ ପଡ଼ିବ। ଏକ ରାଜା ଥିଲେ, ଯିଏ ଭଗବାନଙ୍କ ପୂଜା ଓ ଅର୍ଚ୍ଚନାରେ ଏତେ ଆନନ୍ଦିତ ରହୁଥିଲେ, ସେଥିପାଇଁ ଜଙ୍ଗଲରେ ସେ ନିଜର ମନ୍ଦିର ନିର୍ମାଣ କରିଥିଲେ, ଯେଉଁଠାରେ ସକାଳେ ଓ ସନ୍ଧ୍ୟାରେ ନିୟମିତ ରୂପରେ ପୂଜାପାଠ କରୁଥିଲେ। ଏକଦା ଭଗବାନ ତାଙ୍କର ଭକ୍ତିର ପ୍ରସନ୍ନ ହୋଇ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ଭଗବାନର ସାକ୍ଷାତ ଦର୍ଶନ ପାଇଁ ରାଜା ଧନ୍ୟ ହୋଇଗଲେ ଆଉ ଭଗବାନଙ୍କୁ କହିବାକୁ ଲାଗିଲେ, ହେ ଦେବ, କ'ଣ ମୁଁ ଆପଣଙ୍କୁ କିଛି ମାଗିପାରିବି କି? ଭଗବାନ କହିଲେ, ରାଜନ, କାହିଁକି ନୁହେଁ? ତୁମର ନିର୍ମଳ ଭକ୍ତିରୁ ମୁଁ ଏତେ ପ୍ରସନ୍ନ ଅଛି ଯେ ତୁମର ମନ ଇଚ୍ଛା ବର ଦେବା ପାଇଁ ମୁଁ ଏଠାକୁ ଆସିଅଛି। ଧର୍ମାତ୍ମା ରାଜା ଉତ୍ତର ଦେଲେ ଯେ ଭଗବାନ ମୋତେ ତ ସବୁକିଛି ପ୍ରଥମରୁ ଦେଇସାରିଛନ୍ତି। ନା ମୋର ଧନର ଅଭାବ ଅଛି, ନା ସନ୍ତାନ ସୁଖରୁ ବଞ୍ଚିତ ଅଛି। କିନ୍ତୁ ମୁଁ ଆପଣଙ୍କ ଠାରୁ ମୋ ପ୍ରଜାମାନଙ୍କ ପାଇଁ ଆପଣଙ୍କ ନିକଟରେ ଇଚ୍ଛା ରଖିବି। ହେ ଦେବ, ଦୟାକରି ଆପଣ ମୋର ସମ୍ପୂର୍ଣ୍ଣ ପ୍ରଜାଙ୍କୁ ଗୋଟିଏ ଥର ଦର୍ଶନ ଦେଇ ତାଙ୍କର ଜୀବନକୁ ମଧ୍ୟ ଧନ୍ୟ କରିଦିଅନ୍ତୁ। ଭଗବାନ ମଧ୍ୟ ରାଜାର ଏହି କଥାକୁ ମାନିନେଲେ, କିନ୍ତୁ ସେ ଏହା ସର୍ତ୍ତ ରଖିଲେ ଯେ ମୁଁ ଏହି ସମୟରେ ଏହି ସ୍ଥାନରେ ମିଳିବି। ଯିଏ ମୋ ପର୍ଯ୍ୟନ୍ତ ପହଞ୍ଚିଗଲା ସେ ହିଁ ମୋର ଦର୍ଶନକୁ ପାଇପାରିବ, ଆଉ ନହେଲେ କେହି ନୁହଁ। ରାଜା ଭଗବାନଙ୍କର ଏ ସର୍ତ୍ତକୁ ସ୍ୱୀକାର କଲେ ଆଉ ସମ୍ପୂର୍ଣ୍ଣ ରାଜ୍ୟରେ ଭଗବାନଙ୍କର ଏହି ଦର୍ଶନ ବିଷୟରେ କଥା ଖେଳିଗଲା। ପରଦିନ ସବୁ ନଗରବାସୀ ସ୍ନାନ କରି ହରିଙ୍କର ଦର୍ଶନ ପାଇଁ କୁହାଯାଇଥିବା ସମୟ ଅନୁସାରେ ହରିଙ୍କର ଭଜନ ଗାଇ ସେହି ସ୍ଥାନ ଆଡ଼କୁ ବାହାରିଗଲେ। ଯେମିତି ହିଁ ସେମାନେ ଗାଁରୁ ବାହାରକୁ ବାହାରିଲେ, ଭଗବାନ ତାଙ୍କର ମାୟା ରଚନା ଆରମ୍ଭ କରିଦେଲେ। ଟଙ୍କାରେ ଭର୍ତ୍ତି ଥିବା ଥଳିକୁ ରାସ୍ତା ଉପରେ ଅନେକ ମାତ୍ରାରେ ଥୋଇଦେଲେ। ଆଉ ସେହି ଟଙ୍କାର ଥଳି ଦେଖି ସବୁ ଗାଁବାଲା ଟଙ୍କା ଥଳି ଉଠାଇବାକୁ ଲାଗି ପଡ଼ିଲେ। ରାଜା ସେମାନଙ୍କୁ ବୁଝାଉଥାଏ ଯେ ଭଗବାନ ଆଉ କିଛି ଦୂରରେ ଅଛନ୍ତି, ଯଦି ତୁମେ ତାଙ୍କୁ ପାଇଗଲ ତେବେ ଏ ଧନ ଓ ଧାନ୍ୟ କ'ଣ ଅଟେ? ସବୁକିଛି ତୁମକୁ ଆପେ ଆପେ ମିଳିଯିବ। କିନ୍ତୁ ଗ୍ରାମବାସୀ କହିବାକୁ ଲାଗିଲେ, ହେ ରାଜନ, ଆମ ଉପରେ ବଡ଼ ମାତ୍ରାରେ ଋଣ ଅଛି, ଆମେ ଖାଲି ଏ ଧନ ଘରେ ରଖିଦେଇ ଆସିବୁ। ଆପଣ ଆଗରେ ଯାଆନ୍ତୁ ଆଉ ଭଗବାନଙ୍କୁ କୁଆଡ଼େ ଯିବାକୁ ଦିଅ ନାହିଁ, କିଛି ସମୟ ପାଇଁ ଅଟକେଇ ରଖିବେ। ସେଥିମଧ୍ୟରୁ କିଛି ମଣିଷ ଏପରି ଥିଲେ ଯାହା ରାଜାଙ୍କର ଏହି କଥା ବୁଝି ସାରିଥିଲେ, ଆଉ ସେମାନେ ଭଗବାନଙ୍କର ଦର୍ଶନ ପ୍ରାଧାନ୍ୟ ଦେଇ ରାଜାଙ୍କ ସହିତ ଆଗକୁ ବଢ଼ିଲେ। ଆଗକୁ ବଢ଼ିବା ପରେ ଏବେ ତାଙ୍କୁ ରାସ୍ତାରେ ରୂପାର ମୁଦ୍ରା ପଡ଼ିଥିବାର ଦେଖାଗଲା। ଆଉ ଯେଉଁମାନେ ରହିଯାଇଥିଲେ ସେମାନେ ରୂପା ମୁଦ୍ରାକୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିଗଲେ। ରାଜା ପୁଣି ସେମାନଙ୍କୁ ବୁଝେଇଲେ, ଭଗବାନ ମାତ୍ର ଆଉ କିଛି ଦୂରରେ ଅଛନ୍ତି, ଏହି ଦ୍ୱନ୍ଦ୍ୱରେ ତୁମେମାନେ ପଡ଼ ନାହିଁ। ରାଜାଙ୍କର କଥା ଶୁଣି ସେଥିମଧ୍ୟରୁ କିଛି ଲୋକ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଲେ ଆଉ ଆଗକୁ ବଢ଼ିବାକୁ ଲାଗିଲେ। ଆଉ କିଛି ଲୋକ ରୂପା ମୁଦ୍ରା ନେଇ ଘରକୁ ଫେରିଗଲେ। ଆଉ କିଛି ଦୂର ଆଗକୁ ଗଲା ପରେ ସେମାନଙ୍କୁ ଯାହା ଦେଖାଗଲା ତାହା ଦେଖି ଚକିତ ରହିଗଲେ। ରାସ୍ତାରେ ଏକ ବାକ୍ସରେ ପୁଳାଏ ସୁନା ଥିଲା। ଏବେ ଯେତିକି ଲୋକ ରହିଥିଲେ ସେମାନେ ଏହି ସୁନାର ବାକ୍ସକୁ ଦେଖି ସେଠାରେ ହିଁ ଅଟକି ଗଲେ। ରାଜା ତାଙ୍କୁ ଅନେକ ବୁଝାଇବାକୁ ଚେଷ୍ଟା କଲେ ଯେ ଭଗବାନ ମାତ୍ର ଆଉ ଅଳ୍ପ ଦୂରରେ ଅଛନ୍ତି, ଯଦି ତୁମେ ଏହା ନିଷ୍ପତ୍ତି କରିନେଲ ତେବେ ଭଗବାନଙ୍କର ସାକ୍ଷାତ ଦର୍ଶନ ପାଇବେ। କିନ୍ତୁ ଗ୍ରାମବାସୀମାନେ ଏହା କହି ମନା କରିଦେଲେ ଯେ ରାଜନ, ଏ ଧନ ଭଗବାନଙ୍କ କୃପାରୁ ହିଁ ଆମକୁ ମିଳିଅଛି। ଏବେ ଆମର ଜୀବନ ଧନ୍ୟ ହୋଇଗଲା, ଆଉ ଆମକୁ ଦର୍ଶନ କରିବାର କ'ଣ ଆବଶ୍ୟକ ଅଛି? ରାଜାଙ୍କର ଅନେକ ଚେଷ୍ଟା ପରେ ମଧ୍ୟ ଯେତେବେଳେ ସେମାନେ ବୁଝିଲେ ନାହିଁ, ତେବେ ଯାତ୍ରାରେ ମାତ୍ର ରାଜା ଓ ରାଣୀ ହିଁ ବାକି ରହିଥିଲେ। ଦୁଇ ଜଣ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଲେ, କିନ୍ତୁ ଭଗବାନଙ୍କର ପରୀକ୍ଷା ସରିନଥିଲା। ଏଥର ମାର୍ଗରେ ଭଗବାନ ଏତେ ହୀରା ମୋତି ରତ୍ନର ବାକ୍ସ ଗଦା କରିଦେଲେ, ଯାହା ରାଣୀ ତାଙ୍କ ଜୀବନ କାଳରେ କେବେ ମଧ୍ୟ ଦେଖିନଥିଲେ। ହୀରାକୁ ଦେଖି ରାଣୀଙ୍କ ମନ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲା। ଯେବେ ରାଜା କହିଲେ, ହେ ପ୍ରିୟ, ତୁମେ ଏହା କ'ଣ କରୁଅଛ? ଚାଲ, ଭଗବାନ ସେଠାରେ ଅପେକ୍ଷା କରିଛନ୍ତି। ଏହାପରେ ରାଣୀ କହିଲେ, ରାଜନ, ଏପରି ରତ୍ନକୁ ମୁଁ କେବେ ମଧ୍ୟ ଦେଖିନାହିଁ। ମୋତେ ଏହାକୁ ନେବାକୁ ଦିଅ। ଭଗବାନଙ୍କର ଦର୍ଶନ ମୁଁ ଆଉ କେବେ କରିନେବି। ରାଣୀଙ୍କର ଏକଥା ଶୁଣି ରାଜା ଏକୁଟିଆ ଭଗବାନଙ୍କୁ ଦର୍ଶନ ପାଇଁ ଆଗକୁ ବଢ଼ିଲେ। ଆଉ ଯେବେ ସେ ସେଠାରେ ଯାଇ ପହଞ୍ଚିଲେ, ଭଗବାନ ତାଙ୍କୁ ହସି ଦେଇ ପଚାରିବାକୁ ଲାଗିଲେ, କ'ଣ ରାଜନ, ତୁମେ ସମ୍ପୂର୍ଣ୍ଣ ପ୍ରଜାଙ୍କୁ ଦର୍ଶନ କରିବା ପାଇଁ ଆଣିବାର ଥିଲା? ତେବେ ରାଜା ଉତ୍ତର ଦେଲେ, ହେ ଭଗବାନ, ସମସ୍ତେ ବାହାରିଥିଲେ ଆପଣଙ୍କ ଦର୍ଶନ ପାଇଁ, କିନ୍ତୁ ସମସ୍ତେ ରାସ୍ତାରେ କିଛି ନା କିଛି ବସ୍ତୁ ଉପରେ ଦ୍ୱନ୍ଦ୍ୱ ହୋଇ ରହିଗଲେ। କିଏ ଟଙ୍କାକୁ ଦେଖି ଲାଳସା ହେଲା ତ କିଏ ସୁନା ରୂପା ଦେଖି। ଭଗବାନ କହିଲେ, ଏଥିପାଇଁ ରାଜା ସଂସାରର ଏହି ମୋହମାୟାକୁ ତ୍ୟାଗ କରି ଯିଏ ମୋ ସମକ୍ଷରେ ଆସି ପହଞ୍ଚିଥାଏ, ସେହି ହିଁ ପରିତ୍ରାଣର ହକଦାର ଅଟେ। ଯିଏ ଏସବୁ ବସ୍ତୁ ଦେଖି ଦ୍ୱନ୍ଦ୍ୱରେ ପଡ଼ି ରହିଗଲେ, ସେ ଏହି ମୃତ୍ୟୁଲୋକରେ ବୋଧହୁଏ ସବୁ ସୁଖକୁ ଉପଭୋଗ କରୁ, କିନ୍ତୁ ଏହି ମୃତ୍ୟୁଲୋକକୁ ତ୍ୟାଗ କରିବା ପରେ ତାଙ୍କ ପାଖରେ ଏହି ପାପକର୍ମର ହିସାବ ଦେବା ଛଡ଼ା ଆଉ କିଛି ରହିନଥାଏ। ଏଥିପାଇଁ କୁହାଯାଇଅଛି, ଯଦିଓ ତୁମେ ତୁମର ସମ୍ପୂର୍ଣ୍ଣ ଜୀବନକୁ ଧନ ରୋଜଗାର କରିବା ପାଇଁ ଲଗେଇଥିଲେ ମଧ୍ୟ, କିନ୍ତୁ କେବେ ତାହା ଉପାର୍ଜନ କରିବା ପାଇଁ ଭୁଲ ମାଧ୍ୟମକୁ ବ୍ୟବହାର କରନ୍ତୁ ନାହିଁ। ଯଦିଓ ତୁମ ପାଖରେ ଯେତେ ଧନ ଥିଲେ ମଧ୍ୟ କେବେ ମଧ୍ୟ ତାହା ଉପରେ ମମତା କିମ୍ବା ଆସକ୍ତି କରନ୍ତୁ ନାହିଁ। ସମୟ ରହିବା ପୂର୍ବରୁ ଲୋଭୀ ଗୁଣକୁ ତ୍ୟାଗ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି ହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସାଥିରେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।